ଡବ୍ଲ୍ୟୁ ପକ୍ଷରୁ ମାଗଣା ଆକୁଆ ପ୍ରେସର ସ୍ୱାସ୍ଥ୍ୟ ଶିବିର। ସ୍ୱାସ୍ଥ୍ୟ ଠିକ୍ ଥିଲେ ସବୁ ଭଲ ଲାଗେ। ଏଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ମା ଶାରଳା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆଜି ସୋମବାର ଏକ ମାଗଣା ଆକୁଆ ପ୍ରେସର ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର 4 ଦିନ ଧରି ଚାଲିବ। ଏହି ଶିବିରକୁ ଅତିଥି ଭାବେ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଏମ୍ଏସ୍ପିଡବ୍ଲ୍ୟୁର ମାଲିକ ଭବାନୀ ଶଙ୍କର ମିଶ୍ର ବା ଅତି ପରିଚିତ ମଣ୍ଟୁ ଭାଇ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜସ୍ଥାନରୁ ଆସିଥିବା ଆକୁଆପ୍ରେସର ଡାକ୍ତର ନରପତ ସିଂ ଓ ଡାକ୍ତର ଚମ୍ପାରାମ ଚୌଧୁରୀ ଯୋଗଦେଇ ଆକୁଆପ୍ରେସର ଦ୍ୱାରା କିପରି ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇପାରେ ବୋଲି ପ୍ରକାଶ କରିଥିଲେ। ଏହି ଶିବିର ଟେନ୍ସା ଜିନ୍ଦଲ ଗେଟ୍ ତନ୍ତରା ନିକଟ ଏମ୍ଏସ୍ପିଡବ୍ଲ୍ୟୁ ଅଫିସ ପରିସର ମଧ୍ୟରେ ଅନୁଷ୍ଠିତ ହେଉଛି। ଏମ୍ଏସ୍ପିଡବ୍ଲ୍ୟୁରେ କାମ କରୁଥିବା ସମସ୍ତ କର୍ମଚାରୀ ସମେତ ପାରିପାର୍ଶ୍ୱିକ ଅଞ୍ଚଳର ଲୋକମାନେ ମଧ୍ୟ ମାଗଣା ଆକୁଆ ପ୍ରେସର ନେଇ ରୋଗମୁକ୍ତ ହୋଇପାରିବେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିନା ଔଷଧରେ କିପରି ଲୋକମାନେ ସୁସ୍ଥ ରହିବେ, ଏ ନେଇ ଏମ୍ଏସ୍ପିଡବ୍ଲ୍ୟୁର ସାଧୁ ଉଦ୍ୟମକୁ ଅଞ୍ଚଳବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଏମ୍ଏସ୍ପିଡବ୍ଲ୍ୟୁର ଦୀପ୍ତିରଞ୍ଜନ ମହାନ୍ତ, ମୃତ୍ୟୁଞ୍ଜୟ ବଳ, ତପୁ ଗୌଡ଼, ପ୍ରତାପ ସାହୁ, ଅନୁପମା ଚଣ୍ଡ, ମୌସୁମୀ ମହାନ୍ତି, ମନୋଜ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱସା ଟିଭି।